ଦେଖନ୍ତୁ, ଆମେ ଖୁସି ମୋବାଇଲ ଜଙ୍କସନ୍ ପଳେଇ ଆସିଛୁ। ତ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା।
ଲିପଷ୍ଟିକ୍ ଲଗାଉଛ ମାମା?
ମୁଁ ଭଲ ଦେଖା ହେବା କଥା କହିନି, ସେ ଆଗେ ଲିପଷ୍ଟିକ୍ ଲଗେଇଦେବ, ତାପରେ ଭଲ ଦେଖାହେବି ତାକୁ, ନହେଲେ ଭଲ ଲାଗିବ ମାନେ।
ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ଆମର ତ ଭାରତ ଆଉ ପାକିସ୍ତାନର ଯୁଦ୍ଧ ଚାଲିଛି। ଆଉ ଯେମିତି ଭାରତ ମାନେ ଜିତୁ ଆଉ ସମସ୍ତଙ୍କୁ, ମାନେ ଆମ ଭାରତବାସୀଙ୍କୁ ବଞ୍ଚାନ୍ତୁ, ସେତିକି ଆମର ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ କାଲି ପଳେଇ ଆସିଛି ଆମର ପିହୁ। ପିହୁ ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପିହୁ ମ୍ୟାଡ଼ାମ୍ ଏଠି ବସିକି କ'ଣ କରୁଛନ୍ତି, ଚାଲନ୍ତୁ ପଚାରିବା। କ'ଣ କରୁଛ?
ଏଠି ଯାହା ସବୁ ଆଣିଛି, ପୁଣି ଖୋଲିକି ତାକୁ ସାଇଜ୍ କରି ରଖିବାକୁ ପଡ଼ିବ, କାରଣ ବ୍ୟାଗରେ କେତେ ଥର ରଖିବି କାଢ଼ିକି ପୁଣି ସେଠି।
ତ କାଲି ପଳେଇ ଆସିଛି ଆମ ନଣ୍ଡା ମୁଣ୍ଡିଆ ପୁଅ, କିନ୍ତୁ ବଦମାସିର ଘୋଳା ସିଏ। ଏଇ ଚପ ଭାବ ପକଉଛି। କୁଆଡ଼େ ଯାଇଥିଲୁ? ତମ ଘର କୋଉଠି ଲୋ?
ଆଲୋ, ଏଇ ଛୁଟି, ଏଇ ବସଟା ରଖିଦେଲ।
କ'ଣ କହିଲା? କ'ଣ କହିଲୁ?
ଏଇଟା ମୁଦି ଆଣି।
ଲୋ, କ'ଣ କହିଲ? ଲୋ, କ'ଣ କହିଲ ତୁ? ଏଇଟା କ'ଣ ହେଲା? ଔଷଧ?
ବାବା, ମୁଁ ଭଲ ଦେଖାଯାଉଛି ନା?
ଲିପଷ୍ଟିକ୍ ଲଗାଉଛ ମାମା?
ମୁଁ ଭଲ ଦେଖା ହେବା କଥା କହିନି, ସେ ଆଗେ ଲିପଷ୍ଟିକ୍ ଲଗେଇଦେବ, ତାପରେ ଭଲ ଦେଖାହେବି ତାକୁ, ନହେଲେ ଭଲ ଲାଗିବ ମାନେ।
ମୁଁ ରହିଥା, ରହିଥା, ମୁଁ ପଚାରେ। ମୁଁ ଟିକେ ଭଲ ଦେଖାଯାଉଛି ନା?
ସେଇଟା ନ ଲଗେଇଲେ ଭଲ ଲାଗିବନି ତ।
ଓହୋ, ଏତେ ଆଇଡିଆ ଶିଖିଛୁ। ହଁ, ଆଉ ସମସ୍ତେ ଟିକେ ହାଏ କହିଦେଲ। ହାଏ କହି ତ କ'ଣ କରୁଛ ପଚାର। କ'ଣ କରୁଛ ପଚାର, ପଚାର।
ବାବା।
କ'ଣ କରୁଛ? କ'ଣ କରୁଛ?
ନା ନା ନା।
ପଚାର ଟିକେ। ତମେ ଆଜି କ'ଣ ଖାଇଥିଲ?
କହିଦିଅ, ଭାତ କହିଦିଅ ଟିକେ। ଆଉ ଟିକେ ଗଲେ।
ହଉ, ତମେ ତମ କାଲି କାଲି ତମ ବାବା ନୁହେଁ ନା କ'ଣ ବାବା ଆଣିଥିଲେ? କ'ଣ ମାଛ ନା ଅଣ୍ଡା ଆଣିଥିଲେ? ମାଛ ଆଣିଥିଲେ। ହଉ, ବହୁତ କଥା ସେ ଏବେ କହିଲାଣି, ତ ଆପଣମାନେ ତା କଥା ଶୁଣିବେ, କ୍ୟୁଟ୍ କ୍ୟୁଟ୍ କଥା। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, କ'ଣ ସବୁ କ୍ୟୁଟ୍ କ୍ୟୁଟ୍ କଥା କହୁଛି ଦେଖିବେ। ଆଉ ମୋ ଝିଅ ଦେଖନ୍ତୁ, ଏପଟରେ ଶାଢ଼ୀ ପିନ୍ଧିକି ବୁଲୁଛି। ଯାଉଛି ତାକୁ ପଢ଼େଇବି। ଟାଇମ୍ ଆସିକି ହେଲାଣି 9ଟା। ଚାଲନ୍ତୁ ତାକୁ ପଢ଼େଇବା ଟିକେ, ବଦମାସି ହେଲାଣି। ଆଉ ଗରମ ତ କାଲି ପ୍ରବଳ ହେଇଥିଲା ବୋଲି ରାତି ଲେଟ୍ କରିକି ଶୁଆ ହେଇଥିଲା, ସେଥିପାଇଁ ସକାଳୁ ଲେଟ୍ କରିକି ଉଠା ହେଲା। ତାପରେ ଚିଲଉଛି ସେ, ଦେଖନ୍ତୁ କେତେ ସେ। ତ ଚାଲନ୍ତୁ ଯିବା, ଏବେ ପଢ଼େଇବା। ଆଉ ପିହୁ ମ୍ୟାଡ଼ାମ୍ ତ ଏପଟରେ ସବୁ ମେକଅପ୍ ଜିନିଷ ସବୁ ସଜାସଜି କରୁଛନ୍ତି। ଆଉ ଜିନିଷପତ୍ର ଯାହା ବି ଆଣିଥିଲେ ସବୁ କାଲି କିଛି କରିଥିଲେନି, ଆଜି ଏପଟ ସେପଟ କରୁଛନ୍ତି ସଜାସଜି। ଚାଲନ୍ତୁ, ଆମେ ଝିଅକୁ ପଢ଼େଇକି ଆସିଲା ପରେ ଆଉ କ'ଣ ହେଉଛି ଆପଣମାନେ ଦେଖିବେ। କିଛି ଭିଡ଼ିଓ ଆଣିପାରିଲିନି, କାହିଁକି ନା ମୋ ଦେହ ଟିକେ ଭଲ ଲାଗିଲାନି। ଆଉ ଝିଅ ବି ବଦମାସି ହେଲା, ତାକୁ ଗାଳି ଦେଲି, ମାଇଲି, ମାନେ ମୋ ମୁଣ୍ଡ ଖରାପ କରିଦେଉଛି ସେ। ମାନେ ପାଠ ପଢ଼ିଲା ପାଖରୁ, ମାନେ 9ଟା ବେଳେ ଗଲି, ତାକୁ ପଢ଼େଇଲି, ଆଇଲି 12, 11ଟା, 11:30 ବେଳେ ଆସିଲି। ଗୋଟେ ଘଣ୍ଟା, 2 ଘଣ୍ଟା, ଦେଢ଼ ଘଣ୍ଟା ପୁରା ବସିଲି ତା ପାଖରେ। 11ଟା ବେଳେ ଆସିଲି, 9ଟାରୁ 11ଟା, ଘଣ୍ଟେ ଦେଢ଼ ଘଣ୍ଟା ପୁରା ବସିଲି। ବସିଲା ପରେ ତାପରେ ତା ପାଠ ସରିଲା। ତାପରେ ଆସିଲି ତଳକୁ, ପାଣି ପୁରେଇକି ଆଣିଲି। ପାଣି ପୁରେଇକି ଆଣି ସାରିଲା ପରେ ତାପରେ ଗାଧେଇଲି, ଲୁଗାପଟା ସବୁ ପଡ଼ିଥିଲା କାଚିକି। ତାପରେ ଯାଇକି ଆସୁଥିଲି, ଠାକୁରଙ୍କ ପାଖରେ ପାଣି ଦେଉଥିଲି ଗାଧେଇକି ଆସି ସାରିଲା ପରେ। ତ ଦେଖନ୍ତୁ କ'ଣ ହେଇଯିବ ଗୋଡ଼, ମୁଁ ଦେଖୁଛି ଆପଣ। ଗୋଡ଼ଟା ମୋର ପୁରା ଫୁଲି ଯାଇଛି, ପୁରା ଝିଟି ହେଇଛି। ଗୋଡ଼ଟା ଜମା ଷ୍ଟ୍ରେଟ୍ ହେଇକି ଗୋଟେ ଜାଗାରେ ରହୁନାହିଁ, ବିନ୍ଧୁଛି ପୁରା, ମାନେ ବିନ୍ଧିକି ଫଟେଇ ଦେଉଛି ପୁରା ମାଲୁ। ମାନେ ଏମିତି ହେଉଛି ଯେ ଗୋଡ଼ ପୁରା ଜମା ଲାଗେଇ ଦେଉନି, ପାଦ ପୁରା ଲଗେଇ ହେଉନାହିଁ, ଚାଲି ବି ପାରୁନାହିଁ, ବଙ୍କେଇ ବଙ୍କେଇ ଚାଲୁଛି। ତ ଏମିତି ପେନ୍ କରୁଛି ପୁରା। ଆଇସ୍ ଲଗେଇଛି, ଆଉ ଆଇସ୍ ଲଗେଇକି ତାପରେ ମେଡ଼ିସିନ ଟିକେ ଲଗେଇଛି। ଆଉ ଝିଅକୁ ପିହୁ ଖୁଆଇଦେଲା। ମୁଁ ଜଷ୍ଟ ଗାଧେଇ ପାଧେଇ ଦେଲି ତାକୁ, ସେ ତାକୁ ଝିଅ ଖୁଆଇଦେଲା ପିହୁ। ମୁଁ ଏଠି ଟିକେ ରେଷ୍ଟ ନେଉଥିଲି, ଯେହେତୁ ଗୋଡ଼ଟା ପେନ୍ କରୁଛି, ଜମା ଚାଲି ବୁଲି ପାରୁନାହିଁ। ଆଉ ପିହୁ ସେପଟରେ କ'ଣ କରୁଛି? ସେ ପୁଅ ଝିଅଙ୍କୁ ଖୁଆଉଛନ୍ତି ସେମାନେ। ଝିଅ ଖୁଆଇ ସାରିଲା ପରେ ବାବୁନକୁ ଭାଉଜ ଖୁଆଉଛି, ଆଉ ପିହୁ ହେଲା ତା ପୁଅ ଖୁଆଉଛି। ଖାଇସାରନ୍ତୁ, ଆଉ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଯେହେତୁ ଭଲ ଲାଗୁନି, ଏଇଠି ଶୋଇକି ମୋବାଇଲ୍ ଟିକେ ଚଲାଉଥିଲି ଆସିକି। ଏବେ ମୋବାଇଲ୍ ସକାଳ ପରେ କିଛି ବି ଧରି ନାହିଁ, ଏଇଖିଣା ଜଷ୍ଟ ଧଇଲି ଆସିକି। ଚାଲନ୍ତୁ।
ଦେଖନ୍ତୁ, ଏବେ ତ 1 ବାଜିଗଲା ଆଉ ଏବେ ଖାଇବାକୁ ବସିଯାଇଛି। ତ ଦେଖନ୍ତୁ, ଦେଇ ତ ପଖାଳ ବାଢ଼ୁଛି କଂସାକୁ ଖାଇବା ପାଇଁ, କାରଣ ଭୋକ ବି ପ୍ରବଳ ଲାଗିଲାଣି। ଆଜି ପୁରା ପଖାଳ ଖାଇଦେବୁ, ଆଉ ଗରମ ଭାତ ଖାଇବାକୁ ଇଚ୍ଛା ନାହିଁ। ତ ଚାଲନ୍ତୁ, କେତେ ଦିନ ପରେ ଘରର ମା ହାତ ରନ୍ଧା ଖାଇବା। ଆଉ ଏଇ ଦଳା ଧରିକି ସବୁବେଳେ ମିସ୍ କରେ।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିବା। କ'ଣ କ'ଣ ଆଇଟମ୍ ଆସୁଛି, ମୁଁ ଆପଣମାନଙ୍କୁ ନିହାତି ଦେଖାଉଛି। କିନ୍ତୁ ଏଇ ଆମ୍ବ ପୁରା ମିଠା। ଏଇ ଆମ୍ବ ତ ଭୁବନେଶ୍ୱରରେ ପାଏନି ତ। ଏ ଆମ୍ବ ସବୁ ବଡ଼ ବଡ଼ ଆମ୍ବ। ଏଇ ଆମ୍ବ ତ ବହୁତ ଶିରା ଭଳିଆ ମିଠା ଲାଗୁଛି। ଲୋକମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଇଟା ପୁରା ଗଛ ଆମ୍ବ, ବଢ଼ିଆ ବାସ୍ନା ବି ଆସୁଛି ଆଉ ମିଠା ବି ଲାଗୁଛି। ତମେ ଏ ଆମ୍ବ ବହୁତ ଖାଇବ ନା? ଆମର କେମିତି ପାଗଟା ହେଉଛି, କେତେ ସୁନ୍ଦର। ତ ଦେଇର ହାତ ଦଳା, ଏମିତି ଯେଉଁ ଦଳି ଦିଏ ନା, ତା ବାସ୍ନାଟା ବହୁତ ଟେଷ୍ଟି। ତ ଏଇଆକୁ ଖାଇବା ପାଇଁ ମୁଁ ଭୁବନେଶ୍ୱରରୁ ଭଦ୍ରକ ଦୌଡ଼ି ଦୌଡ଼ି ପଳେଇ ଆସିଲି। ଦେଖନ୍ତୁ କେମିତି ଦଳୁଛି। ଆଉ ବାସ୍ନା ତ ବଢ଼ିଆ ଆସିଲାଣି। ସବୁ ଟମାଟୋ, ବାଇଗଣ, କାକୁଡ଼ି, ବଡ଼ି, ଲୁଣ ସବୁ ଜିନିଷ ପଡ଼ିକି। ତ ଏଇଠି ମଟର ତରକାରୀ ଅଛି, ଆଉ ଏଠି ଆମ୍ବ, ଏଇଠି ଦେଖନ୍ତୁ ଭଜା, ଶାଗ, ପୋଟଳ ଭଜା, ଆଉ ଏଇଠି ଗୋଟେ ଆମ୍ବର ଖଟା ହେଇଛି, ଦେଖନ୍ତୁ, ନୂଆ ଟାଇପ୍ ଖଟା ଟାଙ୍କୁରା ସହିତ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଭୋକ ଲାଗିଲାଣି ପ୍ରବଳ।
ପାଖରେ କ'ଣ ହେଇଛି ତା ନାକରେ ଦେଖିଗଲ ବା, ଦେଖିଗଲ। ଦେଖନ୍ତୁ, ଏଇଖିଣା ତା ଗାଡ଼ିରେ ପଡ଼ିକି ତା ଓଠ ପାଖରେ, ନାକ ପାଖରେ କେମିତି ଫାଟି ଯାଇଛି, ଦାନ୍ତ ଫାଟି ଯାଇଛି। ଆଉ ମୋର ତ ଏଠି ପୁରା ଗୋଡ଼ର ଅବସ୍ଥା ଏମିତି ହେଇଛି, ଚାଲି ବି ପାରୁନାହିଁ ଠିକ୍ସେ। ବାବୁନୁ, କ'ଣ ହେଇଛି ଲୋ? ପଡ଼ିଗଲୁ? ପଡ଼ିଗଲୁ ନା? କୋଉଠି ପଡ଼ିଗଲୁ ଲୋ? ଆଜି ହେଲା। ହଉ ହଉ, ଆଉ ବଦମାସି ହବୁନି। ଦେଖନ୍ତୁ ସେପଟରେ ସମସ୍ତେ, ଦେଖନ୍ତୁ ଏଠି 4ଟା ବେଳେ ସବୁ ବୁଲାବୁଲି କରୁଛନ୍ତି। ନନା ନନା, କୁନି ପୁଅ, କୁନି ପୁଅ, କ'ଣ ହେଲା? କ'ଣ କରୁଛୁ କୁନି ପୁଅ? କ'ଣ କରୁଛୁ? ହଁ କୁନି ପୁଅ, କିସ୍ କରୁଛୁ ନା? ଏପଟରେ ଦାଣ୍ଡ ସେପଟେ ଠିଆ ହେଇଛି ବଡ଼ ମା। ଆମ କୁନି ପୁଅ ଗଲାଣି ବୁଲାବୁଲି କରତେ। କୁନି ପୁଅ, ବାଏ। ଆଉ ଗେଲି ତ ଏପଟରେ ସାଇକେଲ ଚଲାଉଛି। ଗେଲିର ଗୁନୁର ଏବେ ଗାଈ ସାଇକେଲ ଚଲା ହଉଛି। ଏଇ ତମ ଦି ଜଣଙ୍କର ସାଇକେଲ ଚଲା ହଉଛି। ମତେ ଟିକେ କିଏ ବସେଇବ କୁହ? ଦିଅ ମତେ, ଦି ଜଣ ଭିତରେ କିଏ ବସେ? ସିଟ୍ ନାହିଁ, ତମ ଚକା ଉପରେ ବସିବ। ଦେଖ, ଆମ ଗୁନୁ ପରି କିଏ ହବ। ହେଲାଣି ସାଇକେଲ ପୁରା ନେଇଯା। ତୁ ତ ଦବୁନି କିଛି। ରକ୍ତ ବାହାରି ସେଠି ପଡ଼ିଗଲା ବା, ପଡ଼ିଗଲା ବା, ହେଇଠି ହେଇଠି ପଡ଼ିଗଲା। ତ ପିଉ ମ୍ୟାଡ଼ାମ୍ ହେଇଠି ଠିଆ ହେଇକି କ'ଣ ଭାବୁଛ? ଦେଖନ୍ତୁ, ମୁଁ ଚାଲି ପାରୁନାହିଁ ଠିକ୍ ସେ, ଦେଖୁଛ ନା? ଚାଲି ବି ପାରୁନାହିଁ, ଗୋଡ଼ଟାକୁ ଛୁଟେଇ ଛୁଟେଇକି ଚାଲୁଛି। ଆଉ ପିଉ ମ୍ୟାଡ଼ାମ୍ ଏଠି କ'ଣ ଭାବୁଛ? କ'ଣ ଭାବୁଛୁ?
ଭାବୁଛି ଯାଉଛି ଟିକେ ପାର୍କ ବୁଲିକି ଆସିବି।
ଇସ୍, କି ମନ, ଆସୁ ଆସୁ ମନ ନା। ଏପଟରେ ଚାହା କଲାଣି। ଆଜି ମା ତ ସାନ ଝିଅ ଆସିଛି, ଚାହାଟା ଆମର ଶୀଘ୍ର ହବ ନା? ହଁ।
ମୋ ଚା କଥା ମନେ ପକେଇ।
କିନ୍ତୁ ଆଜି ତ ସାନ ଝିଅ ଆସିଛି ମାନେ ଚାହାଟା ନିହାତି। ହଁ ହଁ, ଗରମରେ ମାନେ ତୁ ବି ଶୁଖିଯିବୁ କିରେ? କେମିତି ଶୁଖିଗଲା ଜାଣିପାରୁନି। ଖରାରେ ଆଉ ଲୁଗାପଟା ପକଉ, ଜିନ୍ ପ୍ୟାଣ୍ଟ। ମୁଁ ପା କାଲି ଝିଅର ପ୍ୟାଣ୍ଟଟା ଶୁଖେଇଥିଲି, ଶୁଖି। ମୁଁ ପା କାଲି ସବୁ ମୋ ନୂଆ ଡ୍ରେସ୍ ଗୁଡ଼ା ସବୁ ପକେଇଥିଲି। ମାନେ ମୋ ଗୋଡ଼ ବି ଭଲ ନାହିଁ, କିନ୍ତୁ ପାର୍କ ବାହାରିଛନ୍ତି ଯିବା ପାଇଁ। ଆଉ ଝିଅ ଯେହେତୁ ଉପରେ ପାଠ ପଢ଼ୁଛି, ମୁଁ ଉପରେ ମାନେ ଡ୍ରେସ୍ ଫ୍ରେସ୍ ରହିଛି, ଆଣିନାହିଁ। ଖାଲି ମେକଅପ୍ ନେଇକି ସଜ ହେଇକିରି ବସିଛି। ଆଉ ଗଲେ ଆସିଲେ ଡ୍ରେସ୍ ପିନ୍ଧିବି। ଆଉ ଝିଅ ଦେଖିଲା ମାନେ ସଜ ହେଇସାରିଲାଣି, ସେ ଆଉ ପାଠ ପଢ଼ିତେ ବସିବନି। ତ ସେଥିପାଇଁ ମୁଁ ହେଲା ରେଡ଼ି ହେଇକି ବସିଛି, ଖାଲି ଡ୍ରେସ୍ ଆସିଲେ ପିନ୍ଧିବି। ଆଉ 6ଟା ହେଇଗଲା। ଝିଅର ଆଜି ଟ୍ୟୁସନ୍ଟା କହିବି ଅଧଘଣ୍ଟା ପାଇଁ କରିବ। ଟାଇମ୍ ହେଇଗଲାଣି 6ଟା, ଯାଉଛି ତାକୁ କହିବି। ତ ଯିବୁ 6:30 ଭିତରେ। ଚାଲ, ତ ଆମେ ଯାଉଛୁ ଏବେ କୁଆଡ଼େ? ପାର୍କ। ତ ସମସ୍ତେ ପୁରା ରେଡ଼ି ହେଇସାରିଲେଣି।
ଚାଲି ଚାଲି ଯାଇପାରୁନୁ।
ଯୋଉ ମାଲୋ କୁକୁର।
ଆଜି ପରା ଆମ ଗେଲିର ବାହାଘର ଶୁଭ ଲଗ୍ନ।
ମୋ ଗୋଡ଼ ତ ଛୁଟା, ମୁଁ କିନ୍ତୁ ଛୁଟେଇ ଛୁଟେଇକି ଚାଲିଛି। ତ ଦେଖନ୍ତୁ ପିହୁ ମ୍ୟାଡ଼ାମ୍।
ତ ବାହାଘର ଶୁଭ ଲଗ୍ନରେ ଆମେ ସବୁ ଯାଉଛୁ। ହଁ, ଦେଖନ୍ତୁ ଆମ କ୍ୟୁଟ୍ ଗଲା, ହାଇ କରିଦିଅ। ଚାଲନ୍ତୁ, ଆମେ ସମସ୍ତେ ବାହାରିଗଲୁ। ଭାଉଜ ସେପଟରେ ଆସୁଛି, ପିହୁ ମା ପଛରେ ଆସୁଛି। ଏବେ ଆସିଗଲା ପିହୁ, ଆମର ବୁଲିବାଟା ଆଉ ଟିକେ ବଢ଼ିଯିବ। ମା ବସିଛନ୍ତି। ମାନେ ମତେ ବହୁତ ଆଡ଼େ ପଳେଇଛନ୍ତି, ମତେ ନେଇନାହାନ୍ତି ବୁଲେଇତେ। ଆଉ ବହୁତ ଜାଗା ମୁଁ ଭୁବନେଶ୍ୱର ପଳେଇଲା ବେଳେ ପ୍ରାୟତଃ ତିନିଟା କି ଚାରିଟା ଜାଗା ସେ ବୁଲିଛନ୍ତି, ହେଲେ ମୋତେ ବି ନେଇନାହାନ୍ତି। ଦୁଃଖର ବିଷୟ, ବହୁତ କଷ୍ଟ ପାଉଛି। ସେଥିଲାଗି ଆସୁ ଆସୁ କହିଲି। ଚାଲନ୍ତୁ ଯିବା। ସମସ୍ତେ ଚାଲିଲୁ। ତ ଚାଲନ୍ତୁ ଯିବା। ମା ପୁଅ ଆଗରେ, ଏପଟରେ ମା ପୁଅ, ମା।
ଓଲ ମୋର।
ତ ଅଟୋରେ ବସିକି ଆସିଲା ପରେ ଏପଟରେ ଟିକେ ଚାଲିତେ ପଡ଼ୁଛି। ଚାଲିକି ଯିବା। ଛୁଆଙ୍କୁ ନେଇକି ଯିବାଟା ଭାରି କଷ୍ଟ। କ'ଣ ଖାଇବୁ? ଦେଖନ୍ତୁ, ଛୁଆମାନେ ସବୁ ଭିତରକୁ ପଶିଗଲେଣି ପାର୍କରେ। ଆମ ଝିଅ ତ ଫାଷ୍ଟ ଆଇସ୍କ୍ରିମ୍ ହିଁ ଖାଇବ, ଆଉ କିଛି ନ ଖାଉ ପଛେ, କିନ୍ତୁ ଆଇସ୍କ୍ରିମ୍ଟା ତାର ମେନ୍। ଚାଲ, ପାର୍କ ଆସିଲେ କିନ୍ତୁ ଖାଇବା ଷ୍ଟାର୍ଟ। ପହଞ୍ଚିଗଲା ପରେ ସବୁ କେତେ ଲୋକ ଥିଲେ। ଆଉ ରାତି ବେଳା ଯେହେତୁ ହେଇଥିଲା, ସବୁ ଲାଇଟ୍ ଲାଗିଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଆମେ ଯାଉ ସେପଟ ପାର୍କ ଅଛି, ଆଉ ସେପଟ ପାର୍କ ଯେହେତୁ ହେଲା ରାତି ହେଲାଣି, ଏତେ ଆମେ ଯାଇନଥିଲୁ। ଆଉ ଏଇଠି ଆମର ପାଖ ପାର୍କ ଯେହେତୁ ବସଷ୍ଟାଣ୍ଡ ପାଖରେ, ପୁରୁଣା ବସଷ୍ଟାଣ୍ଡ ପାଖରେ ପାର୍କଟା ଥିଲା, ତ ସେଇଠି ଆମେ ପଳେଇ ଆସିଲୁ। ଆଉ ମାନେ ପିହୁ ଯେତେ ଦିନ ହେଲାଣି ପଳେଇଲାଣି, ଆମେ କୁଆଡ଼େ ବି ଯାଇନଥିଲୁ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଝିଅ ଦେଖନ୍ତୁ ଆଇସ୍କ୍ରିମ୍ ଖାଉଥିଲା, ଆଇସ୍କ୍ରିମ୍ଟା ପକେଇ ଦେଇକି ସେ ଖସିଯିବ ବୋଲି ପୁରା ବ୍ୟସ୍ତ ହେଲାଣି, କେମିତି ଖସିଯିବି। ଆଉ ସେ ଏପଟରେ ବାବୁନ ଥିଲା ବୋଲି ଏବେ ଏପଟକୁ ପଳେଇ ଆସିଲା, ବାବୁନ ବି ତାକୁ ଦେଖିକି ଏପଟକୁ ପଳେଇ ଆସିଲା। ଆଉ ଆମ କୁନି ପୁଅର ବି କାନ୍ଦ, ମାନେ ମୁଁ ସେଇଠିକି ଯିବି, ଦିଦି ଭାଇ ଗଲେଣି, ମା ପାଖରେ ଜମା ରହୁନାହିଁ। ଆଉ ତାପରେ ଆମେ ଟିକେ ଫଟୋ ଫଟୋ ସୁଟ୍ କରିଦେଲୁ ଆଉ ଭିଡ଼ିଓ ଫିଡ଼ିଓ ଟିକେ କିଛିଟା କରିଦେଲୁ। କରିଦେଲା ପରେ ତାପରେ ଆମେ ବାହାରି ଆସିଥିଲୁ। ଝିଅର ତ ଜମା ଆସିତେ ଇଚ୍ଛା ନଥିଲା, ପୁଅର, କୁନି ପୁଅର କାହାର ବି ଇଚ୍ଛା ନଥିଲା। ଯେହେତୁ ଆମେ ଟାଇମ୍ ହେଇଯାଇଥିଲା 8:30, ତ ବାହାରିକି ପଳେଇ ଆସିଲୁ ସେଠୁ। ତାପରେ ଥିଲା ଆମର ମୋମୋ, ବାଟରେ ଆସିଲା ବେଳେ ମୋମୋ ପଡ଼ିଲା ମୋମୋ କାଉଣ୍ଟରରେ। ଆଉ ଖାଇବା ପାଇଁ ପୁଅର, ପିହୁର ତ ଫାଷ୍ଟ ଇଚ୍ଛା ହେଲା। ତ ସେଇଠି ଖୁସି ମୋବାଇଲ୍ ଜଙ୍କସନ୍ ଥିଲା ଦେଖନ୍ତୁ, ଆଉ ପିଣ୍ଟୁ ଭାଇଙ୍କ ମୋବାଇଲ୍, ମାନେ ପିଣ୍ଟୁ ଭାଇଙ୍କ ଫଟୋ ଲାଗିଥିଲା। ତ ସେଇଠି ଆମେ ବସିକି ମୋମୋ ଖାଉଥିଲୁ। ତ ଭାଇଙ୍କର ଯେହେତୁ ସେଇଠି ଦୋକାନଟା ପାଖରେ, ତ ସେଇଠି ମୁଁ ଫଟୋ ଟିକେ ସୁଟ୍ କରିଦେଲି। ଆଉ ଦେଖନ୍ତୁ, ଆଉ ପିହୁ ଆଉ ବିକି ସେମାନେ ସବୁ କ'ଣ କଥା ହେଉଛନ୍ତି, ଆମେ ମା ଝିଅ ଏଠି ବସିଛୁ। ତ ଚାଲନ୍ତୁ ଟିକେ ଖାଇଦେବା ମୋମୋ, ଖାଇଦେଇକି ଘରକୁ ଯିବା। ଆଉ କ'ଣ କହିବି? ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।